ଆମେ ଯେଉଁ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କରୁ, ତା'ର ଦୁଇଟା ମୁଖ୍ୟ ଅଂଶ ହେଉଛି କୋଲେଷ୍ଟ୍ରଲ୍ ଏବଂ ଟ୍ରାଇଗ୍ଲିସରାଇଡ୍। କୋଲେଷ୍ଟ୍ରଲ୍ ଏସ୍ପେସିଆଲି ଆମର ଫ୍ୟାଟି ଫୁଡ଼୍ ଇନଟେକ୍ ବା ଚର୍ବିଜାତୀୟ ଖାଦ୍ୟର କୋଲେଷ୍ଟ୍ରଲ୍ ଲେବୁଲ୍ ତା ଦେହରୁ ଡିଟରମିନ୍ ହୋଇଥାଏ ଏବଂ ଆମେ ଯେଉଁ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ଖାଦ୍ୟ ଖାଉ ବା ମିଠା ଜାତୀୟ ଖାଦ୍ୟ ଖାଉ, ତା ଟ୍ରାଇଗ୍ଲିସରାଇଡ୍ର ଲେବୁଲ୍ ଡିଟରମିନ୍ କରେ। ଲିପିଡ଼ ପ୍ରୋଫାଇଲ୍ ସବୁବେଳେ ସକାଳୁ ଖାଲି ପେଟରେ 8-10 ଘଣ୍ଟାର ଫାଷ୍ଟିଂ ପରେ କରିବା ଉଚିତ। କୋଲେଷ୍ଟ୍ରଲର ଡିଫରେଣ୍ଟ କମ୍ପୋନେଣ୍ଟସ୍ ଅଛି, ଯେମିତିକି HDL, ଯେଉଁଟାକି ଭଲ କୋଲେଷ୍ଟ୍ରଲ ବା ଗୁଡ୍ କୋଲେଷ୍ଟ୍ରଲ ବୋଲି କୁହାଯାଏ, ଯାହାର ପରିମାଣ ଅଧିକା ରହିବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ସେହିଭଳି LDLକୁ ବ୍ୟାଡ୍ କୋଲେଷ୍ଟ୍ରଲ କୁହାଯାଏ, ଯାହାର ଲେବୁଲ୍ କମ୍ ରହିବାଟା ଆମ ପାଇଁ ଭଲ। କୋଲେଷ୍ଟ୍ରଲ ଏକ ଆନିମଲ୍ ପ୍ରଡ଼କ୍ଟ। ଆମେ ଯେଉଁ ଆନିମଲ୍ ପ୍ରଡ଼କ୍ଟ ଖାଉ, ଯେମିତିକି ମଟନ୍, ଫିସ୍ ବା ଡାଇରୀ ପ୍ରଡ଼କ୍ଟ, ସେଥିରୁ ଆସିଥାଏ। ତା ଛଡ଼ା ଅନ୍ୟାନ୍ୟ ପ୍ଲାଣ୍ଟ ପ୍ରଡ଼କ୍ଟର ଫ୍ୟାଟି ଏସିଡ଼୍ରୁ ଆମ ଦେହର ଲିଭର ମଧ୍ୟରେ କୋଲେଷ୍ଟ୍ରଲ ତିଆରି ହୋଇଥାଏ। କୋଲେଷ୍ଟ୍ରଲ ଆମ ଦେହରେ କାମ କ'ଣ? କୋଲେଷ୍ଟ୍ରଲ ବିଭିନ୍ନ ଷ୍ଟେରଏଡ଼୍ ହରମୋନ୍, ଭିଟାମିନ୍ ଡି ଏବଂ ସେଲ୍ ମେମ୍ବ୍ରେନ୍ର ଏକ ଏସେନ୍ସିଆଲ୍ ପାର୍ଟ। ଯେତେବେଳେ ଏହାର ଲେବୁଲ୍ ଅଧିକା ହୋଇଯାଏ, ସେତେବେଳେ ଏହା ବିଭିନ୍ନ ରକ୍ତନଳୀରେ ଡିପୋଜିଟ୍ ହୋଇଥାଏ ଏବଂ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରେ, ଯାହାଦ୍ୱାରା କି ହାର୍ଟ ଷ୍ଟ୍ରୋକ୍ ବା ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ଅତ୍ୟଧିକ ଚର୍ବିଜାତୀୟ ଖାଦ୍ୟ ଖାଇବା ବା ଯେଉଁମାନଙ୍କର ଡାଏବେଟିସ୍ ଅଛି ବା ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ସେଥିରେ ମଧ୍ୟ ବଢ଼େ। ତା ଛଡ଼ା ପ୍ରାୟ ଟାଇମ୍ରେ ଏହା ଜେନେଟିକ୍ ଆବନର୍ମାଲିଟି ଯୋଗୁଁ ହୋଇଥାଏ। ଯେଉଁମାନଙ୍କର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥାଏ, ସେମାନଙ୍କର ଲେବୁଲ୍ ବଢ଼ିଥାଏ। କେତେକ ରୋଗ, ଯେମିତି ଯାହାର ହାର୍ଟ ଆଟାକ୍ ହୋଇଛି ବା ବ୍ରେନ୍ ଷ୍ଟ୍ରୋକ୍ ହୋଇଛି ବା ଏଷ୍ଟାବ୍ଲିଶଡ କରୋନାରୀ ଆର୍ଟେରୀ ଡିଜିଜ୍ ବା ହାର୍ଟ ରକ୍ତନଳୀର ବ୍ଲକେଜ୍ ହୋଇଛି ବା ଯେଉଁମାନଙ୍କର ଡାଏବେଟିସ୍ ଅଛି, ସେ କେସ୍ରେ କୋଲେଷ୍ଟ୍ରଲ୍ ପାଇଁ ମେଡ଼ିସିନ ଷ୍ଟାର୍ଟ କରିଦିଆଯାଏ। ଇଭିନ୍ if କୋଲେଷ୍ଟ୍ରଲ level normal ଥିଲେ ମଧ୍ୟ ତାହା ସେମାନଙ୍କୁ ସାହାଯ୍ୟ କରିଥାଏ, କାହିଁକିନା ଏ ମେଡ଼ିସିନର ଅନ୍ୟ ପ୍ରକାର ସବୁ ଭଲ ଇଫେକ୍ଟ ଅଛି। ତା ଛଡ଼ା ଗୋଟେ ବଡ଼ ଗ୍ରୁପ୍ ଅଛି, ଯେଉଁମାନଙ୍କର କି ଏସବୁ ସମସ୍ୟା ନାହିଁ, କିନ୍ତୁ ଟେଷ୍ଟ କଲାବେଳେ ତାଙ୍କ ଲେବୁଲ୍ ଅଧିକା ବାହାରିଲା। ତ ଏହାର ପ୍ରଥମ ଆପ୍ରୋଚ୍ ହେଉଛି ଖାଦ୍ୟରେ କଣ୍ଟ୍ରୋଲ, ଏକ୍ସରସାଇଜ୍ କରିବା ଏବଂ ତାପରେ ଔଷଧ ଆରମ୍ଭ କରିବା। ବର୍ତ୍ତମାନ ଖାଦ୍ୟରେ କଣ୍ଟ୍ରୋଲ ଯେତେବେଳେ ଆମେ ଆମ ପେସେଣ୍ଟମାନଙ୍କୁ ବୁଝାଉ, ସେମାନେ ପ୍ରଥମେ କୁହନ୍ତି, ଆମ ବାପା ଜେଜେମାନେ ତ ମହଣେ ମହଣେ ଘିଅ ଖାଉଥିଲେ, ସେମାନଙ୍କର ତ କିଛି ଅସୁବିଧା ହେଉନଥିଲା, ଆମକୁ ଏତେ କଣ୍ଟ୍ରୋଲ କରିବା ପାଇଁ କହୁଛନ୍ତି। ସେହି ସମୟରେ ଆମେ ଭୁଲିଯାଉ ଯେ ସେତେବେଳେ ସେମାନେ ଦିନକୁ 20-30 କିଲୋମିଟର ଚାଲୁଥିଲେ ବା ସାଇକେଲ ଧରି ଯାଉଥିଲେ। ପୁରୀରୁ ଭୁବନେଶ୍ୱର ଚାଲିକି ଯିବା ବା ସାଇକେଲରେ ଯିବା ତାଙ୍କ ପାଇଁ କିଛି ଗୋଟେ ବଡ଼ ଜିନିଷ ନଥିଲା। ଆଜିକାଲି ଆମର ଏକ୍ସରସାଇଜ୍ ବା ଶାରୀରିକ ପରିଶ୍ରମ ବହୁତ କମିଯାଇଛି। ତେଣୁ ଆମକୁ ସେଇ ହିସାବରେ ଆମର ଖାଦ୍ୟ ପ୍ରଣାଳୀ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ତାପରେ କୋଶ୍ଚିନ୍ ଆସେ, କେଉଁ ତେଲ ଖାଇବା ଆଉ କେତେ ଖାଇବା? ସେତେବେଳେ ଆମେ ତାଙ୍କୁ କହିଥାଉ, କେଉଁ ତେଲ ଖାଇବାଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ତେଲର ପରିମାଣଟା ଯେତେ ପରିମାଣରେ କମ୍ ହେବ ସେଇଟା ହେଉଛି ଭଲ। ତାପରେ ଗୃହିଣୀମାନେ ସାଧାରଣତଃ କୋଶ୍ଚିନ୍ କରିଥାନ୍ତି ଯେ ତେଲ ଏମିତି କମ୍ ହେଲେ ଆମେ ରୋଷେଇ କରିବୁ କେମିତିଆ? ତା ପାଇଁ ଆଜିକାଲି ବହୁତ ଜିନିଷ ଆସିଲାଣି, ଯେମିତିକି ଅଏଲ୍ ସ୍ପ୍ରିଙ୍କଲର, ଏୟାର ଫ୍ରାୟର, ଯେଉଁଥିରେ କି ଆପଣମାନେ ବିନା ତେଲରେ ବା ଅତି କମ୍ ତେଲରେ ଭଜା ମଧ୍ୟ କରିପାରିବେ। ଆଉ ଗୋଟେ କନସେପ୍ଟ ଆଜିକାଲି ଆପଣମାନେ ଦେଖୁଥିବେ ଜିରୋ କୋଲେଷ୍ଟ୍ରଲ୍ ଅଏଲ୍ର। ବହୁତ ଗୁଡ଼ିଏ ତେଲ ଡବାରେ ଲେଖା ହେଇଥାଏ ଜିରୋ କୋଲେଷ୍ଟ୍ରଲ୍। ତାର କିଛି ମିନିଂ ନାହିଁ, କାହିଁକିନା କୋଲେଷ୍ଟ୍ରଲ୍ଟା ହେଉଛି ଏକ ଆନିମଲ୍ ପ୍ରଡ଼କ୍ଟ। ଆମେ ଯେଉଁ ତେଲ ୟୁଜ୍ କରେ, ସେଗୁଡ଼ା ହେଉଛି ପ୍ଲାଣ୍ଟରୁ ଆସିଥାଏ, ବିଭିନ୍ନ ପ୍ରକାର ଭେଜିଟେବୁଲ୍ସରୁ ଆସିଥାଏ। ତେଣୁ ସମସ୍ତ ପ୍ରକାର ଅଏଲ୍ରେ କୋଲେଷ୍ଟ୍ରଲ୍ ନାହିଁ, କିନ୍ତୁ ତାହା ଆମ ଦେହରେ ଯାଇ ଲିଭରରେ କୋଲେଷ୍ଟ୍ରଲ୍ ସିନ୍ଥେସିସ୍ କରିଥାଏ। ତେଲ ମଧ୍ୟରେ ସବୁଠୁ ଭଲ ହେଉଛି ଅଲିଭ୍ ଅଏଲ୍, ଯେଉଁଟାକି ଆମର ଭୂମଧ୍ୟସାଗର ଏରିଆ ବା ମେଡିଟେରିଆନ୍ ଏରିଆରେ ୟୁଜ୍ କରନ୍ତି। କିନ୍ତୁ ସେମାନଙ୍କର ଖାଦ୍ୟ ପ୍ରଣାଳୀ ଡିଫରେଣ୍ଟ। ସେମାନେ ରୋଷେଇ କରିସାରିଲା ପରେ ସେଥିରେ ଗୋଟେ କି 2 ଚାମଚ ତେଲ ଆଡ଼୍ କରିଥାନ୍ତି। କିନ୍ତୁ ଆମର ଭାଜିବା ବା ଡିପ୍ ଫ୍ରାଏ କରିବା ବା ଛାଣିବା ହେଉଛି ଅଭ୍ୟାସ। ତେଣୁ ସେହିସବୁ କେସ୍ରେ ଅଲିଭ୍ ଅଏଲ୍ ଏତେ ୟୁଜଫୁଲ୍ ହେବ ନାହିଁ। ଆଉ ଆମେ ସବୁ ଡିପ୍ ଫ୍ରାଏ କଲେ ଅଲିଭ୍ ଅଏଲ୍ର ଯେଉଁ ସବୁ ଭଲ ଜିନିଷ ସବୁ ଅଛି, ଲାଇକ୍ ଆଣ୍ଟିଅକ୍ସିଡାଣ୍ଟ, ଏସବୁ ନଷ୍ଟ ହୋଇଯିବ। ତ ନେକ୍ସଟ ଅପସନ୍ ଆସିଲା ରାଇସ୍ ବ୍ରାନ୍ ତେଲ, ବାଦାମ ତେଲ ବା ସୋରିଷ ତେଲ। ଅଫ୍ ଲେଟ୍ ଆମର ସାଫୋଲା ଆଉ ସନଫ୍ଲାୱାର ଏସବୁ ଟିକେ କମ୍ ଲେବୁଲ୍ ଖସିଯାଇଛି। ବର୍ତ୍ତମାନ ପ୍ରଥମ ଲେବୁଲ୍କୁ ଆସିଯାଇଛନ୍ତି ରାଇସ୍ ବ୍ରାନ୍ ତେଲ, ବାଦାମ ତେଲ ବା ସୋରିଷ ତେଲ। ତେଣୁ ଏସବୁ ତେଲ ଯେତେ କମ୍ ପରିମାଣରେ ଆମେ ୟୁଜ୍ କରିପାରିବା ସେତେ ଭଲ ଏବଂ ଗୋଟିଏ ତେଲକୁ ସବୁଦିନ ୟୁଜ୍ ନ କରି ଡିଫରେଣ୍ଟ ଡିଫରେଣ୍ଟ ଡେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ତେଲ କମ୍ ପରିମାଣରେ ୟୁଜ୍ କରିବାଟା ବେଶୀ ବେନିଫିସିଆଲ୍ ହେବ। ଘିଅର ୟୁଜ୍ ଯେତେ ପରିମାଣରେ କମ୍ ରଖିପାରିବା, ତାହା ଆମ ପାଇଁ ଭଲ। ଏହାଛଡ଼ା ଆମର ଖାଦ୍ୟ ପ୍ରସ୍ତୁତିର ପ୍ରଣାଳୀ ମଧ୍ୟ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଡିପ୍ ଫ୍ରାଇ, ଡବଲ୍ ଫ୍ରାଇ ଏସବୁ ଆଭଏଡ଼ କରିବାକୁ ପଡ଼ିବ। ତା ଛଡ଼ା ଆମେ କେତେ ତେଲ ୟୁଜ୍ କରୁଛେ, ତାକୁ ଟିକେ ଆମେ ମନିଟର କରିବାକୁ ପଡ଼ିବ। ବହୁତ ଟାଇମ୍ ଆମକୁ ଲାଗେ ଯେ ଆମେ ବହୁତ କମ୍ ତେଲ ଖାଉଛେ, କିନ୍ତୁ ମାସ ଶେଷରେ ଆମର 5-6 ପ୍ୟାକେଟ୍ ତେଲ କିଣା ହେଇଛି 2-3 ଜଣିଆ ପରିବାର ପାଇଁ। ତେଣୁ ଆକୁ ମନିଟର କଲେ ଧୀରେ ଧୀରେ ଏହାର ଆମାଉଣ୍ଟ ଆମେ କମାଇବାରେ ସକ୍ଷମ ହେବା। ତା ଛଡ଼ା ଡେଲି ଫ୍ରୁଟ୍ସ ଖାଇବା ଉଚିତ, ଯେମିତିକି ଗଜା ମୁଗ, ଗଜା ବୁଟ, ସିଝା ବୁଟ ବା ଛୋଲେ, ଏସବୁ ଆମେ ସଫିସିଏଣ୍ଟ ଆମାଉଣ୍ଟରେ ଖାଇପାରିବା।
ତା ଛଡ଼ା ଗ୍ରୀନ୍ ଲିଫି ଭେଜିଟେବୁଲ୍ ବା ସବୁଜ ପନିପରିବା ସଫିସିଏଣ୍ଟ ଆମାଉଣ୍ଟରେ ଖାଇବା ଉଚିତ, କିନ୍ତୁ ଛଣା ଆଉ ଭଜା ଆଭଏଡ଼ କରିବା ଉଚିତ। ନେକ୍ସଟ, ନନଭେଜ୍ ଆମେ କ'ଣ ଖାଇବା? ଯେଉଁମାନଙ୍କର ଏସବୁ ସମସ୍ୟା ରହୁଛି, ସେମାନଙ୍କୁ ମଟନ୍ ବା ରେଡ୍ ମିଟ୍ ଆଭଏଡ଼ କରିବା ଉଚିତ ବା ବହୁତ କମ୍ ପରିମାଣରେ ଖାଇବା ଉଚିତ। ଆଭଏଡ଼ କରିବାଟା ବେଟର୍। ମାଛ ଗୁଡ଼ିକ ଭଲ, ଏସ୍ପେସିଆଲି ଛୋଟ ମାଛ ବା ସମୁଦ୍ର ମାଛ। ସମୁଦ୍ର ମାଛରେ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ, ଯାହାକି ଆମର ଭଲ କୋଲେଷ୍ଟ୍ରଲ୍ ବା HDLକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଆମେ ବହୁତ ଜଣ ସମୁଦ୍ର ମାଛ ଖାଉନା, ତେଣୁ ସମୁଦ୍ର ମାଛଟାକୁ ପ୍ରମୋଟ୍ କରିବା ଉଚିତ। ମାଛର ମେନ୍ ପ୍ରୋବ୍ଲେମ୍ ହୁଏ, ଆମେ ତାକୁ ଯେଉଁ ପ୍ରଣାଳୀରେ ରୋଷେଇ କରିଥାଉ, ଆମେ ତାକୁ ଛାଣୁ ବା ଭାଜୁ, ଏହାଦ୍ୱାରା କ'ଣ ହୁଏ ନା ଏକ୍ସଟ୍ରା ତେଲ ଆଡ଼୍ ହେଇଯାଏ, ଯେଉଁଟାକି ବେନିଫିଟ୍କୁ କମାଇ ଦେଇଥାଏ। ଅଣ୍ଡାର ହ୍ୱାଇଟ୍ ପର୍ସନ୍ ବା ଧଳା ଅଂଶଟିକୁ ଖାଇବା ଉଚିତ। ଅଣ୍ଡାର ସବୁଜ ବା ହଳଦିଆ କେଶର ପର୍ସନଟାକୁ ଆଭଏଡ଼ କରିବା ଉଚିତ। ଏଗେନ୍, ଅଣ୍ଡାର କନସେପ୍ଟ ବର୍ଷକୁ ବର୍ଷ ଚେଞ୍ଜ ହେଉଛି, ତେଣୁ ବର୍ତ୍ତମାନ ପାଇଁ ହ୍ୱାଇଟ୍ ପର୍ସନଟା ଖାଇବା କଥା ଏବଂ ୟେଲୋ ବା ସବୁଜ ପର୍ସନ, କେଶର ପର୍ସନଟିକୁ ଆଭଏଡ଼ କରିବା ଉଚିତ। ବହୁତ ସମୟରେ ଆମେ ଦେଖିଛୁ, ବହୁତ ଜଣ ଔଷଧ ଆରମ୍ଭ କରନ୍ତି, 2-3 ମାସ ଖାଆନ୍ତି, ତାପରେ ବ୍ଲଡ଼ ଟେଷ୍ଟ କରନ୍ତି, ଲେବୁଲ୍ ନର୍ମାଲ୍ ହେଇଯାଏ ଏବଂ ବନ୍ଦ କରିଦିଅନ୍ତି। ଏଇଟା ଭୁଲ ଜିନିଷ। ଆମେ କୋଲେଷ୍ଟ୍ରଲ୍ ପାଇଁ ଔଷଧ ଖାଉ ବା ଡାଇବେଟିସ୍ ପାଇଁ ବା ବ୍ଲଡ଼ ପ୍ରେସର ପାଇଁ, ଏସବୁ ଆମେ ଲଙ୍ଗ୍ ଟର୍ମରେ କମ୍ପ୍ଲିକେସନ୍ ପ୍ରିଭେଣ୍ଟ କରିବା ପାଇଁ ଖାଉଛୁ, ଯେମିତିକି ହାର୍ଟ ଆଟାକ୍ ନ ହେଉ ବା ବ୍ରେନ୍ ଷ୍ଟ୍ରୋକ୍ ନ ହେଉ। ତେଣୁ ଆମେ ଅଳ୍ପ ଦିନରେ ଖାଇ ବନ୍ଦ କରିଦେଲେ କିଛି ଲାଭ ହେବନି। ଆମେ ବନ୍ଦ କଲା ପରେ ଲେବୁଲ୍ ପୁଣି ପୁରୁଣା ଲେବୁଲ୍ ବା ଅଧିକା ଲେବୁଲ୍କୁ ଯିବ ଭାରି। ତେଣୁ ଯଦି ଔଷଧ ଆମେ ଖାଉଛେ, ଔଷଧ ରେଗୁଲାର ଖାଇବା ଉଚିତ। ଥରେ ଔଷଧ ଆରମ୍ଭ କରିବା ପରେ 3ରୁ 6 ମାସରେ ପୁଣି ଆଉ ଥରେ ଲିପିଡ଼ ପ୍ରୋଫାଇଲ୍ ଚେକ୍ କରିବା ଉଚିତ ଏବଂ ଲେବୁଲ୍ ହିସାବରେ ଡ୍ରଗ୍ର ଆମେ ଯେଉଁ ମେଡ଼ିସିନ ଦେଉଛେ, ତା'ର ଡୋଜ୍ ଆମେ ଆଡ଼ଜଷ୍ଟ କରିପାରିବା, ଦରକାର ପଡ଼ିଲେ ଡୋଜ୍ କମାଇ ପାରିବା। ସାଧାରଣତଃ ଦେଖାଯାଏ, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ବଢ଼ିଥାଏ, ସେମାନଙ୍କର ମୋଟାପଣ ମଧ୍ୟ ଥାଏ ବା ଓବେସିଟି ଥାଏ। ଯେଉଁମାନଙ୍କର ଓବେସିଟି ଥାଏ, ତାଙ୍କର ଆଟ୍ ସମ୍ ପଏଣ୍ଟ ଡାଇବେଟିସ୍ ମଧ୍ୟ ଡେଭଲପ୍ କରେ, ବ୍ଲଡ଼ ପ୍ରେସର ମଧ୍ୟ ଅଧିକା ହୁଏ। ତେଣୁ high blood pressure, diabetes, cholesterol problem ଅଧିକା ହେବା ଏବଂ ଓବେସିଟି, ଏସବୁ ଜିନିଷ ହାର୍ଟ ଷ୍ଟ୍ରୋକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ କରାଇଥାଏ। ରେଗୁଲାର ବ୍ୟାୟାମ, ଯେମିତିକି 45 ମିନିଟ୍ରୁ 1 ଘଣ୍ଟା ଚାଲିବା, ଖାଦ୍ୟରେ ସଂଯମ ରଖିବା, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ବା ସବୁଜ ପନିପରିବା ଖାଇବା, ତେଲର ଆମାଉଣ୍ଟରେ ମନିଟରିଂ କରିବା, ଦରକାର ପଡ଼ିଲେ ଔଷଧ ଖାଇବା ଏବଂ ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶ କରିବା, ଏସବୁ ଜିନିଷ ଆମକୁ କୋଲେଷ୍ଟ୍ରଲ ଜନିତ ସମସ୍ୟା ଯେମିତିକି ହାର୍ଟ ଷ୍ଟ୍ରୋକ୍ ବା ବ୍ରେନ୍ ଷ୍ଟ୍ରୋକ୍ରୁ ରକ୍ଷା କରିବ।